ଓଡ଼ିଶାର ବିଶିଷ୍ଟ ବୈଜ୍ଞାନିକ ଶେଷ କିଷାନଙ୍କ ଜୀବନୀ ଉପରେ ଆସିବାକୁ ଯାଉଛି ଓଡ଼ିଆ ସିନେମା ଶେଷ କିଷାନ। ଗରିବୀ ଭିତରେ ଜୀବନ କାଟୁଥିବା ଶେଷ କିଷାନ ଗାଁ ଚାଟଶାଳୀରୁ ପାଠ ଆରମ୍ଭ କରି ପରେ ପରେ ନବୋଦୟ ଓ ନାଇଜରରେ ପାଠ ପଢି ଏବେ ଜର୍ମାନରେ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ହୋଇପାରିଛନ୍ତି। ଉତ୍କଟ ଦାରିଦ୍ର୍ୟ ଭିତରେ କାଳାତିପାତ କରି ବି ଜଣେ କିପରି ସଫଳତାର ଶୀର୍ଷରେ ପହଞ୍ଚି ପାରୁଛନ୍ତି, ସେହି ସମ୍ପର୍କରେ ଏହି ସିନେମା ଆଧାରିତ। ଆଗାମୀ ଯୁବପିଢ଼ିଙ୍କୁ ଗଭୀର ପ୍ରେରଣା ଯୋଗାଇବ ଏହି ଚଳଚ୍ଚିତ୍ର ଶେଷ କିଷାନ।
ପ୍ରଡକ୍ସନ ହାଉସ୍ ଯେତେବେଳେ ମୋତେ ଆପ୍ରୋଚ୍ କରିଥିଲେ, ମୋତେ ବହୁତ ଖୁସି ଲାଗିଥିଲା। ଶେଷ କିଷାନ ମୁଭିର ନାଁ ରଖିଛନ୍ତି ଶେଷ କିଷାନ। ତାର ଟ୍ୟାଗ୍ ଲାଇନ୍ ଅଛି ବଲାସିଂହା ଟୁ ବର୍ଲିନ୍। ବଲାସିଂହା ହେଉଛି ମୋ ଗାଁ, ଶେଷ କିଷାନ ହେଉଛି ମୋ ନାଁ, ବର୍ଲିନ୍ ହେଉଛି ଜର୍ମାନୀର ରାଜଧାନୀ, ଯେଉଁଠି ମୋର ଫାଷ୍ଟ ପାଦ ପଡ଼ିଥିଲା। ତେଣୁ ବଲାସିଂହାରୁ ବର୍ଲିନ୍ ଯେଉଁ ସଂଘର୍ଷମୟ ଜୀବନ ଥିଲା, ସେଇ କାହାଣୀଟାକୁ ଏଇ ଫିଲ୍ମ ମାଧ୍ୟମରେ ଦେଖାଇବାକୁ ଯାଉଛନ୍ତି। ସେ କାହାଣୀଟା ମାନେ ଏତେ ସଂଘର୍ଷମୟ ଥିଲା, ଯେମିତିକି ଛୋଟବେଳୁ ବାପା ମାଆକୁ ହରେଇଲି, ମୂଲ ମଜୁରୀ କରିକି ମୁଁ ପାଠ ପଢ଼ିଛି। ମୁଁ କେବେ ବହି କିଣିନି, କେବେ ଟ୍ୟୁସନ୍ ପଢ଼ିନି, କେବେ କୋଚିଂ ଯାଇନି। ତ ଏଇ ଯେଉଁ ମୋ ନିଜ ଗୋଟେ ଲକ୍ଷ୍ୟ ପାଇବା ପାଇଁ ଯେଉଁ ନିଜ ରାସ୍ତା ମୁଁ କାଢ଼ିଥିଲି, ସେଟାକୁ ଏ ଫିଲ୍ମ ମାଧ୍ୟମରେ ଦେଖେଇବେ, ଯାହାଦ୍ୱାରା କି ଯେତେ ବି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ କି ନିରାଶ ହେଇଯାଉଛନ୍ତି, ଡିମୋଟିଭେଟ୍ ହେଇଯାଉଛନ୍ତି, ପାଠ ପଢ଼ୁନାହାନ୍ତି କି ଡାଇଭର୍ଟେଡ୍ ହେଇଯାଉଛନ୍ତି, ତାଙ୍କୁ ନିହାତି ଭାବରେ ଗୋଟେ ଇନ୍ସପିରେସନ୍ ମିଳିବ, ଯାହାଦ୍ୱାରା କି ସେମାନେ ନିଜର ଲକ୍ଷ୍ୟ ହାସଲ କରିପାରିବେ ବୋଲି ମୋର ବିଶ୍ୱାସ ଅଛି। ଆଗରୁ ନହେଲେ ବି ଶହ ଶହ ଭିଡ଼ିଓ ୟୁଟ୍ୟୁବରେ ଆପଣ ପାଇପାରିବେ, ମୋର ବାଇଟ୍ ପାଇପାରିବେ, ହଁ, କିନ୍ତୁ 5 ମିନିଟ୍ ଭିତରେ ପୁରା ହୋଲ୍ ଷ୍ଟୋରି କହିବା ଭାରି ଡିଫିକଲ୍ଟ, ଏଇଟା ପସିବୁଲ୍ ନୁହଁ। ଆଉ ଗୋଟେ 5 ମିନିଟ୍ ଭିତରେ କହିବା ଏବଂ ଗୋଟେ ମୁଭି କରିକି ଅଢ଼େଇ ଘଣ୍ଟା ଭିତରେ ଦେଖେଇବା, that is also different, ଭିନ୍ନ କଥା। ନିହାତି ଭାବରେ ଯୋଉଟା ଦେଖିବେ ଲୋକମାନେ, ସେଟା ବେଶୀ ଟଚ୍ କରିବ। ତ ମୁଁ ଯୋଉ କହୁଛି, ମାନେ ଛୋଟବେଳୁ ବାପା ମାଆଙ୍କୁ ହରେଇବା, ମାନେ ସ୍କୁଲ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଗରମ ଭାତ ଡାଲି ଯେତେବେଳେ ଶୁଣିବାକୁ ପାଇଲି ଦେଉଛନ୍ତି, ସେଥିପାଇଁ ମୁଁ ସ୍କୁଲ ଯାଇଥିଲି। ସ୍କୁଲ ଖାଲି ଖଲି ଦନା ଧରିକି ଯାଏ ମୁଁ, କେବେ ପେନସିଲ୍, କପି, ପେନ୍ କି କେବେ ମୁଁ ଧରିକି ଯାଏନି। ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା, ମୋ ଓଡ଼ିଆ ଭାଷା, ସମ୍ବଲପୁରୀ ଭାଷା ମୁଁ ଜାଣିନଥିଲି। ମୁଁ ଯେହେତୁ ଆଦିବାସୀ କ୍ୟାଟେଗୋରୀ ବିଲଙ୍ଗ କରେ, ଆମର ଗୋଟେ ସ୍ୱତନ୍ତ୍ର ଲାଙ୍ଗୁଏଜ ଅଛି, ଯୋଉଟାକି ବାହୁବଲି ଭିଲେନ୍ ଭଳିଆ ଯେମିତି କହେ, ସେ ଟାଇପ୍ର ଲାଙ୍ଗୁଏଜ, ଯୋଉଟାକି ଓଡ଼ିଆ ସମ୍ବଲପୁରୀ ପୁରା ଭିନ୍ନ। ତେଣୁ ଏମିତିଆ ସିଚୁଏସନରେ ବି ମୁଁ ବାହାରିକି, ଏମିତି ସିଚୁଏସନରେ ବି ମୁଁ ବାହାରିକି ଯେଉଁ ମୋ ରାସ୍ତାରେ ମୁଁ ତିଆରି କରିଛି, ଏଇଟା ତ ଟିକେ କହିଦେଲି, ମୁଁ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଏବେ କହିପାରିବିନି। ତେଣୁ ଏଇଟା ଯେଉଁ ଅସମ୍ଭବ ଭଳିଆ ମୋତେ ଲାଗେ ଏବେ ପଛକୁ ଯେତେବେଳେ ଚାହେଁ, ତ ନିହାତି ଭାବରେ ଅନ୍ୟମାନେ ଯେତେବେଳେ ବି ଦେଖିବେ ରିଏଲରେ ବା ଚିତ୍ର ମାଧ୍ୟମରେ, ହଁ, ମୁଭି ମାଧ୍ୟମରେ, ନିହାତି ଭାବରେ ତାଙ୍କ ହାର୍ଟକୁ ଛୁଇଁବ ବୋଲି ମୋର ଆଶା ଅଛି।
ପ୍ରଥମତଃ ଗୋଟେ କାଳ୍ପନିକ ଚରିତ୍ରକୁ ବଞ୍ଚିବା ଏବଂ ଜଣଙ୍କ ବ୍ୟକ୍ତିବିଶେଷଙ୍କ ଚରିତ୍ରକୁ ବଞ୍ଚିବା, ନିଭେଇବା ସିନେମା ପରଦା ଉପରେ ବହୁତ ହି ନିଆରା କଥା। ଚେଷ୍ଟା, ପ୍ରଚେଷ୍ଟା, ପରିଶ୍ରମ କରିବି ତାଙ୍କ ଜୀବନକୁ ବୁଝିବା ପାଇଁ, ତାଙ୍କ ଜୀବନଠୁ ଶିଖିବା ପାଇଁ ଏବଂ ଭଲ ସିନେମାଟେ ଆପଣମାନଙ୍କ ପାଖରେ ଭେଟି ଦେବା ପାଇଁ। ସିନେମାର କାହାଣୀ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି, କିନ୍ତୁ କେହି ଦେଖି ନାହାନ୍ତି। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ସିନେମାର କାହାଣୀ ତ ନୁହେଁ, ଶେଷ କିଷାନଙ୍କ କାହାଣୀକୁ ପରଦା ଉପରେ ଦେଖେଇବା ପାଇଁ। ଏଇ ସିନେମାରେ ଆପଣମାନେ ମୋତେ ଶେଷ କିଷାନ ସାର୍ଙ୍କ କ୍ୟାରେକ୍ଟରରେ ଦେଖିବା ପାଇଁ ପାଇବେ ଏବଂ +2 କ୍ୟାରିୟରରୁ ନେଇ ତା ପରକୁ ଯାହା ଯାତ୍ରା ରହିଛି, ସେଥିରେ ମୁଁ ଅଭିନୟ କରୁଛି। ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଏଇ ତ ଆରମ୍ଭ ମାତ୍ର। ଆଗକୁ ସିନେମା ବାସ୍ ଆରମ୍ଭ ହେଲା ଏବଂ ଆମେ ସିନେମା କରୁ। ଭଲ ସିନେମା ସମୟ ନିଏ, ତେଣୁ ସମୟ ନଉ ଏବଂ ଉଚିତ ସମୟରେ ଦର୍ଶକମାନଙ୍କ ପାଖରେ ପହଞ୍ଚୁ।
ଆମ ଓଡ଼ିଆ ଦର୍ଶକମାନଙ୍କ ଟେଷ୍ଟକୁ ନେଇ ତାଙ୍କ ମନପସନ୍ଦର କାହାଣୀ ଆମେ ସେମାନଙ୍କ ପାଇଁ ନେଇ ଆସିଛୁ, ଶେଷ କିଷାନ। ଯୋଉ ମଣିଷକୁ ଆପଣମାନେ ବହୁତ ତଳୁ ଉଠିବାର ଦେଖିଛନ୍ତି ଆଉ ଆଜି ସେ ତାଙ୍କର ବେଷ୍ଟରୁ ବେଷ୍ଟ ଦେଇଛନ୍ତି ତାଙ୍କ କ୍ୟାରିୟର ଲାଇଫରେ ଆଉ ଆପଣମାନଙ୍କ ଆଗରେ ଶେଷ କିଷାନ ହେଇପାରିଛନ୍ତି। ଆଣ୍ଡ ମୁଁ ଭାବୁନି ଯେ ଏଇଟା ଗୋଟେ ଛୋଟ ନାଁ ଆଉ ଗୋଟେ ତାଙ୍କର କ୍ୟାରିୟର ପାଇଁକି ତା ସେ ଯୋଉ ଜାଗାରେ ପହଞ୍ଚିଛନ୍ତି, ବହୁତ ସଂଘର୍ଷ କରିଛନ୍ତି। ତ ମୁଁ ଆଶା କରୁଛି ଯେ ତାଙ୍କର ଯୋଉ ସଂଘର୍ଷମୟ ଜୀବନକୁ ଆମେ ଆପଣଙ୍କ ଆଗରେ କେମିତି ପହଞ୍ଚେଇ ପାରିବୁ ଠିକ୍ ୱେରେ, କାହିଁକି ନା ଏହାର ଡିରେକ୍ଟର ଅଛନ୍ତି ଏ ଫିଲ୍ମର ସୁଶାନ୍ତ ମଣି ସାର୍, ଆମର ପ୍ରଡ୍ୟୁସର ଅଛନ୍ତି ରଶ୍ମି ଧର, ଯିଏକି ମୋ ଦିଦି, ଆଉ ନିର୍ମଳ ଜୟସ୍ୱାଲ ସାର୍, ଯିଏକି ମୁମ୍ବାଇରେ ଏଷ୍ଟାବ୍ଲିଶ ଅଲରେଡି। ଆଣ୍ଡ ଆମର ଓଡ଼ିଆ ଦର୍ଶକମାନଙ୍କୁ ସବୁବେଳେ କଣ୍ଟେଣ୍ଟ ଦରକାର, ଯେମିତିକି ଆମେ ବଲିଉଡରେ ନେଟଫ୍ଲିକ୍ସରେ ହଉ, ଏବେ ସବୁ OTT ପ୍ଲାଟଫର୍ମରେ ହଉ।
ତ ଆମେ ନିଜେ, ମୁଁ ନିଜେ ୟଙ୍ଗଷ୍ଟର ହିସାବରେ ଫିଲ୍ମ ଯେହେତୁ ବହୁତ ଭଲ ପାଏ, ମୁଁ ନିଜେ ଗୋଟେ କଳାକାର, ତ ମୁଁ ସେଇଭଳିଆ ମୁଭିଜ୍ ହିଁ ଦେଖିବାକୁ ଭଲ ପାଉଛି। ଜଷ୍ଟ ରିସେଣ୍ଟଲି ମୋର ଫେଭରେଟ୍ ମୁଭି ହେଉଛି 12th fail. ତ ଆଶା କରୁଛି ଏଇ
ଯୋଉ ଆଜିକା ଡେଟ୍ରେ ପିଲାମାନେ ଯୋଉ ଭୁଲ ବାଟକୁ ଯାଉଛନ୍ତି ବା ପଢ଼ାରେ ଯୋଉ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ଯେ ସେ ସେଇ ଫିଲ୍ମଟା ଦେଖିଲେ ମାନେ ଜାଣିପାରିବେ ଯେ ଜଣେ ଯଦି ଏତିକି ଜିରୋ ଲେଭେଲରେ ଏତିକି ମେହନତ କରିକି, ଏତିକି ଷ୍ଟ୍ରଗଲ୍ କରିକି ଯଦି ଏତିକି ଆଚିଭ୍ କରିପାରିଛି, ତାହେଲେ ଆମେ ତ ଆହୁରି ବହୁତ କିଛି କରିପାରିବା।
Bureau report, PPL Odia.